କ୍ରାଇମ୍ର ହବ୍ ପାଲଟିଛି ବଲାଙ୍ଗୀର। ଜରାସିଂହ ଗାଁରେ ଡବଲ ମର୍ଡର ଘଟଣାରେ ଛାନଭିନ୍ କରୁଛି ପୋଲିସ। 24 ଘଣ୍ଟା ପରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ସହରରେ ଦିନକୁ ଦିନ ଲୁଟ୍, ଡକାୟତି, ଛିନତାଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଦେଖନ୍ତୁ ଏହି ରିପୋର୍ଟ।
ବଲାଙ୍ଗୀରର ଶାନ୍ତି और ସୁବ୍ୟବସ୍ଥା କେମିତି ମେଣ୍ଟେନ୍ କରିବା, ତା ଉପରେ ଆମେ ଚେଷ୍ଟା କରିବୁ और ପବ୍ଲିକ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଗାମୀ ଦିନରେ କାମ କରିବୁ। ସବୁ ଯେଉଁଗୁଡ଼ାକ ସେନ୍ସିଟିଭ୍ କେସ୍ ଅଛି, ତାଙ୍କର ପ୍ରଫେସନାଲି ଇନଭେଷ୍ଟିଗେସନ୍ କରିକି ତାକୁ ଲଜିକାଲ କନକ୍ଲୁଜନରେ ନେବୁ।
ସାର୍, ବଲାଙ୍ଗୀର କେମିତି ଲାଗୁଛି ସାର୍?
ବଲାଙ୍ଗୀର ବହୁତ ବଢ଼ିଆ ଲାଗୁଛି।
ଶୁଣିଲେ ତ କ'ଣ କହୁଛନ୍ତି ଏସ୍ପି? ହେଲେ ବଲାଙ୍ଗୀରରେ ଚିତ୍ର ଓଲଟା। କେତେବେଳେ ମର୍ଡର, ଗୁଣ୍ଡାଗର୍ଦ୍ଦି ତ ଆଉ କେତେବେଳେ ଲୁଟତରା, ଛିନତାଇ। ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେତେ ଶୃଙ୍ଖଳିତ, ଆସନ୍ତୁ ନଜର ପକାଇବା। ଜାନୁଆରୀ 23 ଶନିବାର, ବଲାଙ୍ଗୀର ଜରାସିଂହ ଗାଁରେ ଡବଲ ମର୍ଡର। ସାମାନ୍ୟ ବଚସାରୁ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଗତକାଲିଠାରୁ ପଡ଼ି ରହିଥିବା ଧନମତ ରାଉତ ଓ ଶ୍ରୀପତି ଭେସ୍ରାଙ୍କର ମୃତଦେହ ଜବତ କରି ପୋଲିସ ତଦନ୍ତ ଚଳାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ, କୁରାଢ଼ୀ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ପରିସ୍ଥିତିକୁ ନଜରରେ ରଖି ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ସେ ତ ମାରି ଜବରି ବି ଦେଲା କି ସେନେ ମାରଧର ଲାଗଲେ। ତାହାକେ ଥାନା ପୁଲିସ ଯାହା ଶାସ୍ତି ଦେଇଥିତେ ଦେଇଥିତେ, ମୋର୍ ଘର ଦ୍ୱାର ଭାଙ୍ଗି କରି ଫେର୍ ମୋର୍ ଯାହା ଅଛନ୍ ପରିବାରକେ ମାରି ଦେଇଥିତେ ଆଜ୍ଞା, ନି ଥେ ବୋଲି ସିନା। ମୋର୍ ପୁଅମାନେ ସବୁ ଦୁରିଆ ଥିଲେ।
ସାରା ମୋର୍ ରାଜା ଛାଡ଼ିଗଲା ବୁଆ। ମୋର୍ ଛୁଆ ଲାଗି ମତେ କିଛି ସାରା ଦିଅ। ମୋର୍ ଛୁଆକେ ମୁଇଁ କେନ୍ତା କରି ଚଲାମି? ମୋର୍ 14 ବର୍ଷ ଛୁଆକେ ମୁଇଁ କେନ୍ ବାଟେ ଦେଖାମି? ରାଜା ମତେ ଛାଡ଼ି ଦେଇ ଗଲା।
ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କଳିରେ ଚାଲିଗଲା ଦୁଇଟି ନିରୀହ ଜୀବନ। ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ସେପଟେ ଏନେଇ କୌଣସି ସ୍ପଷ୍ଟ ସୂଚନା ପୋଲିସ ଦେଉନଥିବା ବେଳେ ବର୍ତ୍ତମାନ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଜାନୁଆରୀ 16, 2021, ଲୋଇସିଂହା ଥାନା କୁଟାସିଂହାରେ 35,000 ଟଙ୍କା ଓ ଲ୍ୟାପଟପ୍ ନେଇ ଫେରାର ମାରିଥିଲେ ଡକାୟତ। ଅଭିଯୁକ୍ତଙ୍କୁ ପୋଲିସ ଧରିଥିଲେ ସୁଦ୍ଧା ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। ସେପ୍ଟେମ୍ବର 14, 2020, ବଲାଙ୍ଗୀର ମୁଖ୍ୟ ରେଲୱେ ଷ୍ଟେସନ ପାଖରେ ଥିବା ଏକ ବ୍ୟାଟେରୀ ଦୋକାନରେ ବନ୍ଧୁକଧାରୀ ଡକାୟତ ପଶି ମାରପିଟ କରିବା ସହିତ ଲୁଟ୍ କରିଥିଲେ। ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ 5 ଜଣ ଦୁର୍ବୃତ୍ତ ଏବେ ବି ଫେରାର ଅଛନ୍ତି। ନଭେମ୍ବର 24, 2020, ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି ସତ, ହେଲେ ଏପର୍ଯ୍ୟନ୍ତ ଅନ୍ୟ ଅପରାଧୀଙ୍କୁ ଗିରଫ କରିପାରି ନାହିଁ ପୋଲିସ। ଖାଲି ସେତିକି ନୁହେଁ, ସହରରେ ଡକାୟତି, ଗୁଣ୍ଡାଗର୍ଦ୍ଦି, ଛିନତାଇ, ମହିଳାଙ୍କୁ ଅସଦାଚରଣ ଭଳି ଘଟଣା ବଢ଼ୁଥିବାର ଅଭିଯୋଗ ହୋଇଛି।
ବହୁତ ଦୁଃଖର ବିଷୟ ଯେ ଆଗାମୀ ଦିନରେ ଆମେ ଆଶା କର୍ମୁ ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ଜିଲ୍ଲାର ସମସ୍ତ ପ୍ରତିନିଧି ସମସ୍ତଙ୍କରୁ ଆମେ ଆଶା କର୍ମୁ ଯେ ସେମାନେ ଏଇ ବିଷୟରେ ଟିକେ ଧ୍ୟାନ ଦେବେ ବୋଲି। ନାଇଁ, କିଛିଟା ଡର ତ ବର୍ତ୍ତମାନ ସମସ୍ତେ ଆମେ ଅନୁଭବ କରୁଛୁଁ। ଆଉ ଯେନ୍ ହିସାବରେ ଲୁଟପାଟ ବି ଚାଲିଛେ, ଚୋରି ଡକାୟତି ବି ଚାଲିଛେ, ଜଣେ ମହିଳାଟେ ନିଜକେ ତ ଅସୁରକ୍ଷିତ ମନେ କରୁଛେ ଦିନ ବେଳେ କାଣା, ରାତି କାଣା, ସବୁବେଳେ।
ପୋଲିସ ପ୍ରଶାସନକୁ ବିଶେଷ ଭାବରେ ୟାର ଉପରେ ପ୍ରୋଗ୍ରାମ କରିକିରି, ପ୍ଲାନ୍ କରିକିରି ହିଁ ୱାର୍କଆଉଟ୍ କରବାର ଦରକାର ଅଛି। ନହେଲେ ଅପରାଧର ସଂଖ୍ୟା ବଢ଼ି ହିଁ ଚାଲବା, ଏଥିରେ ଦୁଇ ମତ ହେବାର କିଛି ନାହିଁ।
ଶାନ୍ତି ଓ ଭାଇଚାରାର ସହର ବଲାଙ୍ଗୀର ଏବେ କ୍ରାଇମ୍ ହବ୍ ପାଲଟିଛି ବୋଲି ଲୋକେ କହୁଛନ୍ତି। ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।